ଆସନ୍ତା ଜାନୁଆରୀରେ ଓଡ଼ିଶାରେ ହେବ ଦୁଇଟି ବଡ଼ ଇଭେଣ୍ଟ, ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ କହିଲେ, ପ୍ରବାସୀ ଓଡ଼ିଆ ସମ୍ମିଳନୀ ଏବଂ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ସାମିଲ ହେବେ ପିଏମ୍। ଡିଜିପି ଆଇଜି ସମ୍ମିଳନୀର ସଫଳତା ନେଇ ଖୁସି ଥିବା ଜଣାଇଲେ ପ୍ରଧାନମନ୍ତ୍ରୀ। ବିଜେପି ନେତା ବିଶେଷ ଟୁଡୁଙ୍କ ବଡ଼ ବୟାନ, ମମତାଙ୍କ ଫର୍ମୁଲାରେ ରାଜ୍ୟସଭା ଯିବେ ସୁଜିତ କୁମାର। କହିଲେ, ଏହା ପୂର୍ଣ୍ଣାଙ୍ଗ କାର୍ଯ୍ୟକାଳ ନଥିବାରୁ ଲାଗୁଛି ସୁଜିତ ହିଁ ଯିବେ ରାଜ୍ୟସଭା। ବିଧାନସଭାରେ ପାନୀୟ ଜଳକୁ ନେଇ ଜୋରଦାର ଚର୍ଚ୍ଚା। ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ବିସ୍ଫୋରକ ବୟାନ, କହିଲେ ଏଥିଲାଗି ଅଳ୍ପ ଭୋଟରେ ହାରିଲୁ। ତାରା ବାହିନୀପତି କଲେ କଡ଼ା କଟାକ୍ଷ। ପଞ୍ଚାୟତରାଜ ମନ୍ତ୍ରୀଙ୍କ କଡ଼ା ଜବାବ, ପୂର୍ବ ସରକାର ଅମଳରେ ମଲେଇ ଖାଇ ପାର ହୋଇଗଲେ ଠିକାଦାର, ପାଇପ୍ ପକାଇ ଉଠାଇ ନେଲେ 58% ଟଙ୍କା। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ, ମଶାତେଲ ମହାଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଆରମ୍ଭ। ଝାରସୁଗୁଡ଼ା ପୌରପାଳିକାରେ ଚାରିଜଣିଆ ଟିମ୍ର ଛାନଭିନ୍। ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟରେ କାଗଜପତ୍ର ଯାଞ୍ଚ। 10 ଗୁଣା ଅଧିକ ଦରରେ କିଣା ହୋଇଥିଲା ମଶା ତେଲ। ଆଳୁର ଉଚ୍ଚା ଦର ପ୍ରସଙ୍ଗ, ଆଇଗଣିଆରେ ଚାରୋଟି ଆଳୁ ଭଣ୍ଡାରକୁ ଯୋଗାଣ ବିଭାଗର ନୋଟିସ୍। ମହଜୁଦ ସାମଗ୍ରୀ ଏବଂ ମୂଲ୍ୟର ସୂଚନା ଫଳକ ଲଗାଇନଥିବା ଅଭିଯୋଗ। ଛତ୍ର ବଜାରରେ ବି ଚାରିଜଣିଆ ଟିମ୍ର ଯାଞ୍ଚ। ହୋଲସେଲ ପଏଣ୍ଟ ସହ ଖୁଚୁରା ଦୋକାନରେ ଛାନଭିନ୍। ସେପଟେ 6 ଗାଡ଼ି ଆସିବା ପରେ 2 ଟଙ୍କା କମିଲା ଦର। ଏବଂ ଆଜିଠୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ସନ୍ଧ୍ୟାରେ ଭୁବନେଶ୍ୱରରେ ବିମାନ ବନ୍ଦରରେ ପହଞ୍ଚିବା ପରେ ନୀଳାଦ୍ରି ବିହାରରେ କାର୍ଯ୍ୟକ୍ରମ। ରାଜଭବନରେ କରିବେ ରାତ୍ରିଯାପନ। କାଲି ପୁରୀରେ ମହାପ୍ରଭୁଙ୍କ ଦର୍ଶନ ସହ ନୌସେନା ଦିବସରେ ହେବେ ସାମିଲ। 6 ଏବଂ 7ରେ ମୟୂରଭଞ୍ଜରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଦ୍ରୌପଦୀ ମୁର୍ମୁ।